ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଫାଇନାଲି ଆଉ ଗୋଟେ ମଧ୍ୟ ଭିଡ଼ିଓ ନେଇ ଆସିଛି। କ'ଣ ଆଜି ଭିଡ଼ିଓ ଦେଖିବା? ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ଏଇଟା ହେଉଛି ତମମାନଙ୍କର 10ଥ କ୍ଲାସ୍ ପିଲାମାନଙ୍କର ସାଇନ୍ସ 1ର। ତ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ତମମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ତମମାନଙ୍କୁ ଖୋଜିବାକୁ ନକରି ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜି ତମକୁ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିବି। ଠିକ୍ ଅଛି, ତମମାନଙ୍କର ପୂର୍ବ ଭିଡ଼ିଓରେ ହେଉଛି ରେଚନର ସାଇନ୍ସ 2ର ରେଚନର ମୁଁ ଗୋଟେ ସର୍ଟ କୋଶ୍ଚିନ୍ ଆଲୋଚନା କରିଥିଲି, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତ ସେଇଟା ମଧ୍ୟ ଯଦି ଦେଖିନ, ଯାଇକି ଦେଖିନେବ। ଠିକ୍ ଅଛି, ତ ଏଇଟା ଅଛି ତମମାନଙ୍କର ସଂକ୍ଷାରଣ ରହଣୀୟ ଅବସ୍ଥା। ଏଇଟା ଅଛି ସାଇନ୍ସ 1ର। ଠିକ୍ ଅଛି, ତାର ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ଏଇଟା ମଧ୍ୟ ତମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଟା ତମମାନଙ୍କର ସବୁ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏବଂ ଏଇଟାକୁ ଲେଖିକି ଖାତାରେ ଘୋଷି ନିଅନ୍ତୁ। ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ସଂକ୍ଷାରଣ ଆଇ ରହିଲା, ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ, ଗୋଟେ ଧାତୁକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ଫାର୍ଷ୍ଟ ଷ୍ଟେପ୍ କ'ଣ ନା ସଂକ୍ଷାରଣ ରହଣିଆ। ଫାର୍ଷ୍ଟ ସଂକ୍ଷାରଣ। ଫାଷ୍ଟ ସଂକ୍ଷାରଣ କାହାକୁ କୁହାଯାଏ? ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ତଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ଡବଲ I question, double ଆଇର ଆନ୍ସରଟି କ'ଣ ରହିଲା ସେଇ ସଂକ୍ଷାରଣ ଉପରେ? ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟେ। ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟେ। ଏଗୁଡ଼ିକୁ ବଦଳାଇବା ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ ହୁଏ। ବୁଝିପାରିଲ? ଏଇଟା ଯେତେବେଳେ ତୁମେମାନେ ଘୋଷିବ କିମ୍ବା ପଢ଼ିକି ମନେ ରଖିବ, ଆକୁ ବୁଝି ବୁଝି ମଧ୍ୟ ମନେ ରଖିବ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟେ ସଂକ୍ଷାରଣ ଯୋଗୁଁ। ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟେ। ଏଠୁ ବଦଳାଇବା ପାଇଁ ପ୍ରଚୁର ଟଙ୍କା ଖର୍ଚ୍ଚ ହୁଏ। ପ୍ରଚୁର ଅର୍ଥ ମାନେ ଟଙ୍କା। ଉଦାହରଣ ଦେଖିନେବା। ଏଇଟା ତମେମାନେ ଟ୍ରିପଲ୍ I କରି ଲେଖିନେବ। ଠିକ୍ ଅଛି, ତଥାପି ଏଇଟା ଡବଲ୍ ଆଇର ଉଦାହରଣ ଅଛି। ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ଦେଖାଯାଏ, କିନ୍ତୁ କିଛି ଦିନ ଏହା ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ବୁଝିପାରିଥିବ? ଟ୍ରିପଲ୍ I ରହିଲା, ସେହିପରି ସଂକ୍ଷାରଣ ହେତୁ ରୂପା ଉପରେ କଳା ରଙ୍ଗର ଆସ୍ତରଣ ଓ ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଯେପରି ଲୁହା ଉପରେ କଳଙ୍କି, ଜାଣିଥିବ ତ, ତମମାନଙ୍କର କ୍ଲିପ୍ ହଉ, ହେଡ଼୍ କ୍ଲିପ୍ ହଉ କିମ୍ବା କଣ୍ଟା, କିଛି ଲୁହା ଜିନିଷ ତମମାନଙ୍କ ଘରେ ଥିଲାବେଳେ ସେଥିରେ ଗୋଟେ ଲୋହିତ ବାଦାମୀ, ଯେଉଁଟାକି ଆମେ ଖଇରିଆ ମଧ୍ୟ କହିପାରିବା, ଲୋହିତ ବାଦାମୀ କଲର୍ ଆସ୍ତରଣ, ମାନେ ଯେଉଁଟାକି ଆମେ କଳଙ୍କି କହୁ, ଜିଙ୍କ ଜଙ୍କ ଲାଗିଗଲା, ସେଇଟା ହେଉଛି ଲୁହା ଦେହରେ ଲାଗେ। କେଉଁ କଲର୍? ଲୋହିତ ବାଦାମୀର। କିନ୍ତୁ ରୂପା ଦେହରେ କେଉଁ କଲର୍ ଲାଗେ ନା କଳା କଲର୍ର। ତମେମାନେ ପାଉଁଜି ପିନ୍ଧୁଥିବ, ରୂପା ପାଉଁଜି, ଝିଅ ପିଲା ଯେଉଁ ରୂପା ପାଉଁଜି କି ପୁଅ ପିଲାଙ୍କ ଯଦି ଘରେ ମା' କି କିଏ ପିନ୍ଧୁଥିବେ ରୂପା ପାଉଁଜି, ତାଙ୍କର ଦେଖିବ ଅଧିକ ଦିନ ପିନ୍ଧିଲା ବେଳେ ତାପରେ ଗୋଟେ କଳା କଲର୍ର ଆସ୍ତରଣ ବସିଯାଏ। ଠିକ୍ ଅଛି, ସେଇଟା ହେଉଛି ରୂପାର କଳଙ୍କି ରଙ୍ଗ, କଳା ରଙ୍ଗ। ତମ୍ବା ଉପରେ ସେମିତି ସବୁଜ କଲର୍। ତମର ତମ୍ବା ଯେଉଁ ତାଟିଆ, ଠାକୁରଙ୍କର ପିତ୍ତଳ, ତମ୍ବା, ପିତ୍ତଳ ନୁହଁ, ତମ୍ବା ପାଣି ବୋତଲ ଆଉ ସବୁ ଢାଳ, ସେସବୁରେ ଯେଉଁ ଗୋଟେ ଗ୍ରୀନ୍ କଲର୍, ସବୁଜ ରଙ୍ଗର ଯେଉଁଟା ଆସ୍ତରଣ ବସିଯାଏ, ସେଇଟା ହେଉଛି କ'ଣ ନା ତମ୍ବା ଉପରେ ବସିଥିବା କଳଙ୍କି। ଠିକ୍ ଅଛି, ତାପରେ କ'ଣ ଆମେ ଦେଖିଥିଲେ? ରହଣିଆ। ଫାଷ୍ଟ କ'ଣ ଦେଇଥିଲେ? ସଂକ୍ଷାରଣ। ସଂକ୍ଷାରଣ କାହାକୁ କୁହାଯାଏ, ଏହାର କିଛି ହେଉଛି କିପରି ଖର୍ଚ୍ଚ ହୁଏ, କ'ଣ ମାନେ ଏହାର ଆବଶ୍ୟକତା, ଉଦାହରଣ। ତାପରେ ହେଉଛି ରହଣିଆ ପାଖକୁ ଯିବା। ଠିକ୍ ଅଛି। ବହୁତ ଦିନ ଧରି ଯେଟା ସେମିତି ସଂକ୍ଷାରଣ କାହାକୁ କୁହାଯାଏ, ଏଇଟା ସେମିତି ରହଣିଆ କାହାକୁ କୁହାଯାଏ ଦେଖିବା। ବହୁତ ଦିନ ଧରି ତେଲ, ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାହାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ତମ ଘରେ ଥିବ ତେଲ, ଚର୍ବି କିମ୍ବା ହେଉଛି ଯେଉଁ ଘିଅ ଆଉ କ୍ଷୀର ବି ଅଧିକ ଦିନ ରହିଗଲେ, ମାନେ 2-3 ଦିନ ରହିଗଲେ, ସେସବୁ ଯେଉଁ ଗୋଟେ ରହଣିଆ ଗନ୍ଧ ଆସେ, ଅଲଗା ଟାଇପ୍ର ଗନ୍ଧ, ସେଇଟା ତାହାର ସ୍ୱାଦ ଗନ୍ଧ ବଦଳିଯାଏ। ମାନେ ସେଇଟା ତମେ ପୂର୍ବରୁ ଆଜି ଯେଉଁ କ୍ଷୀରଟା, ନଗଦ କ୍ଷୀରଟା ଯେଉଁଟା ଯେମିତି ଲାଗୁଥିବ, 2 ଦିନ ପରେ ସେ କ୍ଷୀରଟା ସେମିତି ଲାଗିବ କି? ଲାଗିବ ନାହିଁ, ମାନେ ବଦଳିଗଲା। ଡବଲ୍ I ରହିଲା, ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଏ। ସେଥିପାଇଁ ସେଥିରେ ପ୍ରତିଜାରକ ମିଶାଯାଏ ଏବଂ ତାକୁ ଦୀର୍ଘକାଳ ପର୍ଯ୍ୟନ୍ତ ସାଇତି ରଖାଯାଏ। ତାପରେ ରହିଲା ଟ୍ରିପଲ୍ I, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆଇଭି ରହିଲା, ଜାରଣ ପ୍ରକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ପ୍ରସ୍ତୁତକାରୀମାନେ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିଦିଅନ୍ତି। ଏଇଟା ତ ବହୁତ ଭଲ ଭାବରେ ବୁଝି ଆସିଥିବ। ଚିପ୍ସ ଖୋଳ ଯେମିତି ତୁମେମାନେ କୁରକୁରେ ଖାଉଛ, କୁରକୁରେ ସେ ଦୋକାନୀ କେତେ ଦିନ ହେବ ଆଣିକି ରଖୁଛି? ବହୁତ ଦିନ ହେବ ଆଣିକି ରଖୁଛି। ତୁମେ ଦେଖିଥିବ ସେମିତି ଟଙ୍ଗିଆ ହେଇଥିବ, ମାସ ମାସ ଧରି ଟଙ୍ଗିଆ ହେଉଛି। କିନ୍ତୁ ତୁମେ ତାକୁ ଆଣୁଛ, ଖୋଲୁଛ, ଖାଉଛ, କ'ଣ ସେଇଟା କିଛି ନଷ୍ଟ ହେଉଛି କି? ନଷ୍ଟ ହେଇନଥିବ। ବହୁତ ଏମିତି ଆଜି ଦୋକାନୀ ଆଣିଲା, ଖାଇଲେ ଯେମିତି ଲାଗିବ, 5 ଦିନ ପରେ ବି ସେଇ କୁରକୁରି କିଣିକି ଖାଇଲେ ସେମିତି ଲାଗିବ। କାରଣ ତା ଭିତରେ ଗୋଟେ ଗ୍ୟାସ୍ ଦିଆଯାଉଛି। ସେ ଗ୍ୟାସ୍ର ନାଁ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଆ ଭିତରେ ମଧ୍ୟ ବହୁତ ସର୍ଟ କୋଶ୍ଚିନ୍ ଲୁଚି ରହିଛି। ଯେପରିକି କହିଲି ଗୋଟେ କ'ଣ ନା, ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ଦିଆଯାଏ ନା ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ। ଠିକ୍ ଅଛି। ଆଉ ହେଉଛି ସୁନାରେ ଯେଉଁ କଳଙ୍କି ଲାଗେ, ସୁନାରେ କେଉଁ ସୁନା, ସରି, ସୁନା ନୁହଁ, ରୂପାରେ କଳା କଲର୍ କଳଙ୍କି ଲାଗେ। ଠିକ୍ ଅଛି। ସୁନାରେ କଳା କଲର୍ କଳଙ୍କି ଲାଗେ, ଆଉ ରୂପା, ସରି, ରୂପାରେ କଳା କଲର୍ କଳଙ୍କି ଲାଗେ, ତମ୍ବାରେ ସବୁଜ କଲର୍, ଆଉ ଲୁହାରେ ଲୋହିତ ବାଦଲ। ତା ଭିତରେ ମଧ୍ୟ ବହୁତ ସର୍ଟ କୋଶ୍ଚିନ୍ ଲୁଚିକି ଅଛି। ତ ଫାଇନାଲି ଆଜି ତୁମମାନଙ୍କୁ ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇସାରିଛି। ନେକ୍ସଟ ଲଙ୍ଗ କୋଶ୍ଚିନ୍ ଆମର କ'ଣ ରହିବ ନା, ବିଘଟନ ପ୍ରକ୍ରିୟା କାହାକୁ କହନ୍ତି? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟା ଗୋଟାଏ ଲେଖାଏଁ ଉଦାହରଣ ଦିଅ। ନେକ୍ସଟ ଲଙ୍ଗ କୋଶ୍ଚିନ୍ ଏଇଟା ରହିବ ଏବଂ ତାର ମଧ୍ୟ ବହୁତ ଅଛି। ତ 4 ନମ୍ବର ମଧ୍ୟ ମୋ ପାଖରେ କୋଶ୍ଚିନ୍ ଅଛି। ତ ମୋ ପାଖରେ ସବୁ କୋଶ୍ଚିନ୍ ତୁମମାନଙ୍କୁ ସ୍ଲୋ ସ୍ଲୋରେ ପ୍ରୋଭାଇଡ଼ କରିବି ଏବଂ ବୁଝେଇଲା ବେଳେ ମଧ୍ୟ ବହୁତ ଭଲ ଭାବରେ ତୁମମାନେ ଯେମିତି ମନେ ରହିବ ସେମିତି ବୁଝେଇ ନେବି। ତ ଆଜି ଭିଡ଼ିଓ ଏତିକି ରଖୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚୟ ଜରୁର ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।